2 ବର୍ଷ ବନ୍ଦ ହେଇଗଲା ମଝିରେ, 2 ବର୍ଷ କରୋନା ପାଇଁ ବନ୍ଦ ହେଲା ପରେ ନୂଆ କଳାକାର ଚୟନ ଏବଂ ନୂଆ କଳାକାର ଚୟନ ସାଙ୍ଗରେ ସାଙ୍ଗରେ ମୋତେ ଲାଗୁଛି 2 ବର୍ଷ ବନ୍ଦ ହେବାର ଫଳରେ ଏ ବର୍ଷ ଯେଉଁ ଉତ୍ସାହ ଦେଖାଦେଇଛି, ମଞ୍ଚ କାରୁକାର୍ଯ୍ୟ, କଳାକାର ଏବଂ ଦର୍ଶକ ଇଏ ସମସ୍ତଙ୍କୁ ଦେଖିଲେ ମୋତେ ମନେ ହେଉଛି ଯେ ଏଥର ଧନୁଯାତ୍ରା ବୋଧେ ଇତିହାସରେ ସର୍ବୋତ୍ତମ ଧନୁଯାତ୍ରା ଭିତରୁ ଗୋଟିଏ ହେବ। 11 ଦିନ ଧରିକି ଚାଲିବ ଏବଂ 75 ବର୍ଷ ପୂର୍ତ୍ତି ହେଇଗଲା। 75 ବର୍ଷ ଭିତରେ ଆଜି ଆମେ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛୁ ସାରା ଭାରତ ବର୍ଷରେ, ବରଗଡ଼ର ନାଁ ତ ଇତିହାସରେ ଅଛି ଯେ ବରଗଡ଼ ପ୍ରତ୍ୟେକ ବର୍ଷ ସ୍ୱାଧୀନତାର ବିଜୟ, ସତ୍ୟ ଏବଂ ନ୍ୟାୟର ବିଜୟକୁ ପାଳନ କରି ଆସୁଛି। ତେଣୁ ଯେଉଁଟା ଆଜି ଅମୃତ ମହୋତ୍ସବ ସାରା ଦେଶ ପାଳନ କରୁଛି, ଆମେ ପ୍ରତ୍ୟେକ ବର୍ଷ ପାଳନ କରି କରି ଆସୁଛୁ। ମୋତେ ଲାଗୁଛି ଏ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚିବ, ସମାଜ ରୁଦ୍ଧିମନ୍ତ ହେବ, ରାଷ୍ଟ୍ର ରୁଦ୍ଧିମନ୍ତ ହେବ ଏବଂ ଯୁଗେ ଯୁଗେ ସତ୍ୟର ବିଜୟ ହେବ। ଇଏ ବାର୍ତ୍ତା ସମସ୍ତଙ୍କ ପାଖକୁ ପହଞ୍ଚିବ।
ଆଗାମୀ ଦିନରେ ଧନୁଯାତ୍ରାକୁ କେନ୍ଦ୍ରୀୟ ସ୍ତରରେ ମାନ୍ୟତା ଦାବି କରିବେ କି?
ନାଇଁ, ମୁଁ ପଚାରୁଥିଲି ପ୍ରକୃତରେ ଏ ବାବଦରେ ସଂସ୍କୃତ ସାଂସ୍କୃତିକ ମନ୍ତ୍ରୀ ଯେ କେନ୍ଦ୍ର, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଥିଲି। ଏଇଭଳିଆ କୌଣସି ପ୍ରୋଭିଜନ ଥିବା ବାବଦରେ ସେ ଅବଗତ ନଥିଲେ। ସେ ବାବଦରେ ମଧ୍ୟ ଅଧ୍ୟୟନ କରୁଛନ୍ତି। ଯଦି ଏଇଟା କେନ୍ଦ୍ରର ସ୍ୱୀକୃତି ପାଇଁ କୌଣସି ବ୍ୟବସ୍ଥା ଥିବ, ନିଶ୍ଚିତ ଭାବରେ ଏ ମହୋତ୍ସବ ଜାତୀୟ ମହୋତ୍ସବ ଭାବରେ ମାନ୍ୟତା ପାଇବାର କଥା, ଏଥିରେ କୌଣସି ସନ୍ଦେହ ନାହିଁ।
ଯେହେତୁ କଟକର ବାଲିଯାତ୍ରା ଭଲ ଧୁମଧାମରେ ପାଳନ କରୁଛନ୍ତି, ସେଭଳି ବ୍ୟବସ୍ଥା କରିବା ପାଇଁ
ମୁଁ ବାଲିଯାତ୍ରା ମଧ୍ୟ ଦେଖିଛି। ବାଲିଯାତ୍ରା ଆଉ ଧନୁଯାତ୍ରାର ତୁଳନା ନାହିଁ। ଯଦି ଆମେ ତୁଳନା କରିବା, ଆମର ଯାତ୍ରା, ଆମର ଯାତ୍ରାର ବାର୍ତ୍ତା, ଆମର ଯାତ୍ରାର ସ୍ୱରୂପ, ଆମର ଯାତ୍ରାର କଳାକାର, କଳାକାରର ସଂଖ୍ୟା, ଆମର ଯାତ୍ରାର ଯେଉଁ ରଙ୍ଗମଞ୍ଚ, ତାର ତୁଳନା ନାହିଁ।
ଆଜି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟନ ହେଲା। ଚଳିତ ବର୍ଷ ଆମେ 75 ବର୍ଷ ହୀରକ ଜୟନ୍ତୀ ପାଳନ କରୁଛୁ। ଏହି ଅବସରରେ ମଥୁରା ନଗରୀ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିମି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସହଯୋଗ କରିବେ ଏବଂ ଆମର ଯେନ୍ ବାହାରୁ ଅତିଥିମାନେ ଆସିବେ, ସେମାନଙ୍କୁ ଅତିଥି ସତ୍କାର ବି ଭଲ ଭାବରେ କର୍ମା। ଏବଂ ଯେନ୍ ଆମର ପୂର୍ବପୁରୁଷମାନେ 1947-48 ମସିହାରେ ବ୍ରିଟିଶ ସରକାର ଅମଳରୁ ମୁକ୍ତ ହେଲା ପରେ ଯାତ୍ରାର ଆରମ୍ଭ କରିଥିଲେ ଯେନ୍ ଉଦ୍ଦେଶ୍ୟ ନେଇକରି, ସେଟା ଆଜି ଆମକୁ ବିଶ୍ୱରେ ପରିଚୟ ପ୍ରଦାନ କରିଛେ। ସେ ବିଶ୍ୱର ପରିଚୟ ପ୍ରଦାନ ଯେନ୍ କରିଛନ୍, ସେ ଯାତ୍ରାର କଳେବରକେ ଆହୁରି ଆଗକେ ବୃଦ୍ଧି କରିକିରି ଆହୁରି ସୁନ୍ଦର ଭାବରେ କରିପାରମା ଏଇ ବର୍ଷ ବୋଲି ମୁଁ ଆଶା କରୁଛି।
ଧନୁଯାତ୍ରାକୁ କେନ୍ଦ୍ରୀୟ ମାନ୍ୟତା ଦାବି କରାଯାଉଛି, ଓଡ଼ିଶା ସରକାର ତରଫରୁ ପଦକ୍ଷେପ ନିଆଯିବ କି?
ନାଇଁ, ନିଶ୍ଚିତ ଭାବରେ ସେ କେନ୍ଦ୍ର ସରକାରଙ୍କର ଯେନ୍ କଲଚରାଲ ଡିପାର୍ଟମେଣ୍ଟର କେ ଅନୁରୋଧ କରାଯାଇଥିଲା ବିଗତ ଦିନରେ, ରାଜ୍ୟ ସରକାର ବି ତାକେ ସ୍ୱୀକୃତି ପ୍ରଦାନ କରିକିରି ପ୍ରତ୍ୟେକ ବର୍ଷ ଆର୍ଥିକ ଅନୁଦାନ ବି ପ୍ରଦାନ କରୁଛନ୍, ଚଳିତ ବର୍ଷ ମଧ୍ୟ ଦେବେ। ତ ଉଭୟ ସରକାରଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସୁନ୍ଦର ଭାବରେ ଆମେ ଆୟୋଜନ କର୍ମା ଯାତ୍ରାକୁ।
ବରଗଡ଼ ଧନୁଯାତ୍ରା ମହୋତ୍ସବର 75ତମ ବର୍ଷ ହୀରକ ଜୟନ୍ତୀ ଉଦ୍ଘାଟିତ ହୋଇଯାଇଛେ ଏବଂ ଆମର ପରମ୍ପରା ଅନୁସାରେ ଆମର ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀ ସୁରେଶ ପୂଜାରୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଆଜି ଉଦ୍ଘାଟନ କରିଛନ୍। ଏ ବର୍ଷର ଧନୁଯାତ୍ରା ବର୍ତ୍ତମାନ ଉଗ୍ରସେନ ମହାରାଜ ଗାଦିସୀନ ହେଇସାରିଛନ୍ ଏବଂ ଆପଣମାନେ ଦେଖିଥିବେ ସାଂସ୍କୃତିକ ଶୋଭାଯାତ୍ରାରେ ଯେନ୍ ପ୍ରକାର ଉତ୍ସାହ କଳାକାରମାନଙ୍କର, ଜନସାଧାରଣଙ୍କର ଯେନ୍ ପ୍ରକାର ଉତ୍ସାହ ଆଜି ଶୋଭାଯାତ୍ରାରୁ ଆରମ୍ଭ କରିକିରି ଉଦ୍ଘାଟନ ଉତ୍ସବରେ। ବରଗଡ଼ ଧନୁଯାତ୍ରା କଳାକାରମାନଙ୍କର ମହାକୁମ୍ଭ ଗତ 2 ବର୍ଷ ଧରି କରୋନା ମହାମାରୀ ଲାଗି ବନ୍ଦ ଥିଲା। ଏଠାନେ 130ଟା ସାଂସ୍କୃତିକ ଦଳ ଆମର ରାଜ ଦରବାର, ନନ୍ଦ ଦରବାର ଏବଂ ରଙ୍ଗମହଲରେ 11 ଦିନ ଭିତରେ ତାଙ୍କର କଳା ପ୍ରଦର୍ଶନ କରିବେ। ମଞ୍ଚ କଳାକାରମାନେ, ଶତାଧିକ ମଞ୍ଚ କଳାକାର ଉଭୟ ଗୋପପୁର ଏବଂ ମଥୁରା ନଗରୀରେ କରିବେ। ଆଜିଠାନୁ ବରଗଡ଼ବାସୀ ନିଜକେ ମଥୁରାର ପ୍ରଜା ହିସାବରେ ନିଜେ ସମସ୍ତେ ଗୋଟେ ଗୋଟେ କଳାକାର ହେଇ ଆସନ୍। ଗୋପପୁରବାସୀ କୃଷ୍ଣ ପ୍ରେମୀ ହେଇକିରି ସେମାନେ କେହି ଆମିଷ ଭକ୍ଷଣ ନାଇଁ କରନ୍ ଏ ଅଞ୍ଚଳରେ। ଏଇଟା ହେଉଛି ବରଗଡ଼ ଧନୁଯାତ୍ରା ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚର ବୈଶିଷ୍ଟ୍ୟ। ଏବଂ ଏ ପରମ୍ପରା ଆମର ଗୋଟେ ଷ୍ଟେଜ୍ରେ ନାଇଁ ହୁଏ, 22ଟା ଷ୍ଟେଜ୍ରେ ହେବା ବିଭିନ୍ନ କାର୍ଯ୍ୟକ୍ରମ। ଆଜି ମଧ୍ୟ ଦେବକୀ ବସୁଦେବ ବିବାହ ରାମଜୀ ମନ୍ଦିରରେ ହେବା ଏବଂ ତାରପରେ ଆଜି ଦେବକୀ ବସୁଦେବ ବିବାହ ପରେ ଶୂନ୍ୟବାଣୀ ହେବା ଏବଂ ଶୂନ୍ୟବାଣୀ ହେଲା ପରେ କଂସ ଉଗ୍ରସେନ ମହାରାଜାଙ୍କର କଂସ ମହାରାଜ ଗାଦିଚ୍ୟୁତ କରିକିରି ସିଂହାସନ ଆରୋହଣ କରିବେ ଆଜିର କାର୍ଯ୍ୟକ୍ରମରେ। ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏ ବର୍ଷ ବରଗଡ଼ ଧନୁଯାତ୍ରା ଅନ୍ୟ ସମସ୍ତ ବର୍ଷଠାରୁ ଚିତ୍ତାକର୍ଷକ ହେବା, ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା। କୃଷି ଭିତ୍ତିକ ବଜାର, ଆମର ଏ ଅଞ୍ଚଳର ଶିଳ୍ପୀ, ଆମର ଏ ଅଞ୍ଚଳର ଚାଷୀ, ତାଙ୍କର ଧନୁଯାତ୍ରା ବଜାରରେ ତାଙ୍କର କଷ୍ଟଲବ୍ଧ ଧନ, କଷ୍ଟଲବ୍ଧ ଉତ୍ପାଦିତ ଦ୍ରବ୍ୟ ନିଶ୍ଚିତ ଭାବରେ ବିକ୍ରୟ କରିପାରିବେ ଏବଂ ସଫଳତାର ସହିତ ଧନୁଯାତ୍ରା ସମ୍ପନ୍ନ କରବାର୍ ଲାଗି ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି।